ଅଲିମାଥା ବୋଲିକିରି ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଠି ଏଇ ନର୍ସ ସାର୍କସ ବୋଲି ଗୋଟେ ସାର୍କର ଗୋଟେ କିସମର ସାର୍କ। ସେମାନେ ପ୍ରାୟ 3 ଟୁ 4 ମିଟର ଲମ୍ବା ହୁଅନ୍ତି, 2ରୁ 4 ମିଟର ଲମ୍ବା ଥାନ୍ତି ଆଉ they are very nice creatures. ତ ସେଇଟା ୱାର୍ଲଡ ଫେମସ ସେ ଡାଇଭ ସାଇଟଟା। ସେଠି ଡାଇଭ କଲେ ବହୁତ ନର୍ସ ସାର୍କସ ଥାନ୍ତି ସେଇ ଜାଗାକୁ। ସେଇଠି ଆମେ ଯାଇଥିଲୁ। ସେଇଟା ତିସିଆର 25ତମ ଡାଇଭ ଥିଲା। ସେମାନେ ଏକଦମ ପାଖରୁ ପଳାନ୍ତି, ବେଳେ ବେଳେ ଘଷି ବି ହେଇଯାଆନ୍ତି ଦେହରେ, କିନ୍ତୁ ସେମାନେ ଆଟାକ୍ କରନ୍ତିନି ହ୍ୟୁମାନ ବିଙ୍ଗସକୁ। ସୋ ଏଇ ଯୋଉ ନର୍ସ ସାର୍କସ ଯୋଉ ଭେରାଇଟି, ସେମାନଙ୍କର ବୋଧେ ଇତିହାସରେ ସେମାନେ ବହୁତ କମ ଆଟାକ୍ କରିଛନ୍ତି ଆଉ ଆଟାକ୍ ସେମାନେ କରିଛନ୍ତି ସେଲ୍ଫ ଡିଫେନ୍ସରେ। ତାଙ୍କୁ ଆପଣ ତା ଲାଞ୍ଜ ଧରିବେ କି ତାକୁ ପୋକ୍ କରିବେ, ସେଟା ସେମାନେ ସେଲ୍ଫ ଡିଫେନ୍ସରେ କରିବେ। ଯଦି ଆପଣ ନିଜ ରାସ୍ତାରେ ଅଛନ୍ତି, ସେମାନେ କରନ୍ତିନି ଆଟାକ୍।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆଜି ଜଣେ ଗେଷ୍ଟ ଅଛନ୍ତି ମୋ ସାଙ୍ଗରେ। ତାଙ୍କ ବିଷୟରେ ଯଦି କହିବି, ସେ ଜଣେ ଓଡ଼ିଆ। ନିହାତି ଭାବରେ ଓଡ଼ିଶାରେ ଲୋକମାନେ ତାଙ୍କ ପାଇଁ ଗର୍ବ ଅନୁଭବ କରିବେ, କାରଣ ସିଏ ହଉଛନ୍ତି ଏମିତି ଜଣେ ସ୍କୁବା ଡାଇଭର, ଯିଏକି 75ତମ ସ୍କୁବା ଡାଇଭିଂ ସେ କମ୍ପ୍ଲିଟ କରିଛନ୍ତି, ଦୁବାଇରେ ରୁହନ୍ତି। ଚାଲନ୍ତୁ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ସିଏ ହଉଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ। ସାର୍ ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ।
ନମସ୍କାର ଲିଜା, thank you.
Sir, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ସ୍କୁବା ଡାଇଭିଂ କଥା ଆସେ, ସେତେବେଳେ ବହୁତ କଥା, ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଥାଏ ସ୍କୁବା ଡାଇଭିଂ ପାଇଁ, ଆଉ ମୋର ବି ଇଣ୍ଟରେଷ୍ଟ ଥିଲା। ମୁଁ ବି ଯେତେବେଳେ ଇଜିପ୍ଟ ଯାଇଥିଲି, ସେତେବେଳେ ଆଇଲ୍ୟାଣ୍ଡକୁ ଯାଇକି ମୁଁ ବି ଗୋଟେ ସ୍କୁବା ଡାଇଭିଂ ର ମଜା ନେଇଥିଲି। କିନ୍ତୁ 15 ମିନିଟ୍ସ ପରେ ମତେ ଡର ଲାଗିଥିଲା ଆଉ ମୁଁ ତାକୁ ଟ୍ରେନରକୁ ଇସାରା ଦେଇଥିଲି, ମତେ ନେଇଯାଆନ୍ତୁ। ତ ତାପରେ ମୁଁ ପଳେଇ ଆସିଲି। କିନ୍ତୁ ଆପଣ ଏଇଠି 75 ଥର ଆପଣ ସେଠି ଗୌରବ ଅର୍ଜନ କରିଛନ୍ତି ଆଉ ଗୋଟେ ମାଇଲ ଖୁଣ୍ଟ ଆପଣ ଆଚିଭ କରିଛନ୍ତି। କେମିତି ସାର୍ ସେ ଜଣିଥିଲା?
ମାନେ ମୁଁ ବି ନିଜେ ଭାବୁନି କି ଭାବିନଥିଲି ଯେତେବେଳେ ମୁଁ ଡାଇଭିଂ ଆରମ୍ଭ କଲି, ଏ ଜର୍ଣ୍ଣିଟା ଏତେ ଦୂର ଯିବ ଆଉ ମୁଁ ଗୋଟେ ଆଡଭାନ୍ସ ଡାଇଭର ହେବି। ବଟ୍ ମୋର ଗୋଟେ ରିଗ୍ରେଟ ଅଛି କି ମୁଁ ଡାଇଭିଂ ଜର୍ଣ୍ଣିଟା ଷ୍ଟାର୍ଟ କଲି very late in my life. 2012ରେ ମୋର ଲାଇସେନ୍ସ ମିଳିଲା ମତେ, ଯେତେବେଳେ ମତେ 37 ଇୟର୍ସ ଓଲ୍ଡ ହେଇଥିଲା। Now I am 49. ଆଉ ଏଇ ଜର୍ଣ୍ଣିଟା ବେଶୀ, ଏଇ ଜର୍ଣ୍ଣିରେ ମୁଁ ଟିକେ ମାନେ ମୋର ଝିଅ ତିସିଆ, she has also been an inspiration. Obviously it started with me. ତ ମୁଁ ଯେତେବେଳେ ଆରମ୍ଭ କଲି ଡାଇଭିଂ ଲାଇସେନ୍ସ ନେଇକି, ସେତେବେଳେ ମୋ ଝିଅ ଆପ୍ରକ୍ସିମେଟଲି ବୋଧେ 2 ବର୍ଷର ଛୁଆ ହେଇଥିଲା ସେତେବେଳେ। ଆଉ ଯେତେବେଳେ ତାକୁ 10 ହେଲା, 2020 ପ୍ୟାଣ୍ଡେମିକ ଚାଲିଥିଲା, ସେ ତାର because diver ବାପା ତ ସବୁବେଳେ ଡାଇଭିଂ କଥା ଘରେ ହେଲା ବେଳକୁ ସେ ଭିଡିଓ ଆଉ ଫଟୋଗ୍ରାଫ ଦେଖିକିରି ତାର ବି ଗୋଟେ ବହୁତ ଇଣ୍ଟରେଷ୍ଟ ରହିଲା କି ମୁଁ ଡାଇଭିଂ କରିବି। ସୋ 10 ବର୍ଷରେ ସେ ତାର ଯେତେବେଳେ ଅନୁମତି ମିଳେ ଡାଇଭିଂ ପାଇଁ, ସେଟା 10 ଇୟର୍ସ ଓଲ୍ଡ, 10 ବର୍ଷରେ ସେ ତାର ଡାଇଭିଂ କୋର୍ସ କରିକିରି ଓଡ଼ିଶାର ସର୍ବକନିଷ୍ଠ ସ୍କ୍ୟୁବା ଡାଇଭର ହେଲା। ତାପରେ 12ରେ ସେ ଆଡଭାନ୍ସ ଡାଇଭର ହେଲା, ଏଗେନ୍ ସର୍ବକନିଷ୍ଠ। ତ ଯେତେବେଳେ ସେ ଆଡଭାନ୍ସଡ କୋର୍ସଟା କରିଲା, ମୁଁ ସେତେବେଳେ ଚିନ୍ତା କଲି କି ଯଦି ଗୋଟେ 12 ବର୍ଷର ଛୁଆ କରିଦଉଛି, ଦେନ୍ ୱାଇ not? ମୁଁ ବହୁତ ଖୁସି ଥିଲି ମୋର ନର୍ମାଲ କୋର୍ସ କରିକିରି, which was allowing me to dive to 18 meters. 18 ମାନେ approximately 60 65 feet. କିନ୍ତୁ ତିସିଆ ଯେତେବେଳେ ତାର ଆଡଭାନ୍ସ କୋର୍ସଟା 12 ବର୍ଷ, 12ତମ ଜନ୍ମଦିନରେ ସେମାନେ ଏଲିଜିବଲ ହୁଅନ୍ତି ଏଇ ଆଡଭାନ୍ସ କୋର୍ସ ପାଇଁ। ସେହି ଦିନ ସେ ତାର ଡିପ୍ ଡାଇଭ୍ କରିକିରି 70 ଫିଟ୍ ତକ ଯାଇକିରି ତାର କୋର୍ସ ସାରିଲା। ତ ମୁଁ ଗୋଟେ ଇନ୍ସପାୟାର୍ଡ ହେଲି, କହିଲି ଯଦି ସେ କରିପାରୁଛି, ୱାଇ not ମି? ତ ସେତେବେଳେ ମୋର ଆଡଭାନ୍ସ କୋର୍ସ କଲି 2 ବର୍ଷ ଆଗରୁ, 2023ରେ। ଆଉ ସୋ ଏଇଟା ଗୋଟେ ମ୍ୟୁଚୁଆଲି ଇନ୍ସପାୟାରିଂ ଜର୍ଣ୍ଣି ହଉଛି ସେ।
ମାନେ ସାର୍, ଆପଣ ଏଇଠି ଟିସିଆଙ୍କ ଦ୍ଵାରା ଆପଣ ଅନୁପ୍ରାଣିତ ହେଇଛନ୍ତି ଆପଣଙ୍କ ଝିଅ ପାଇଁ। ସାର୍, ତାଙ୍କୁ ସାର୍ ଏଇନା କେତେ ବର୍ଷ ହେଲାଣି ଆପଣଙ୍କ ଝିଅକୁ?
ସେ 14 ବର୍ଷର ଝିଅ, ସେ ବି 30 35ଟା ଡାଇଭ୍ ଖଣ୍ଡେ କଲାଣି। ଆଉ ସେ ମୋ ସାଙ୍ଗରେ ରେଗୁଲାରଲି ଡାଇଭ୍ କରେ, କିନ୍ତୁ ଏଇ ଡାଇଭରେ ଯାଇପାରିଲାନି because school ଥିଲା, ପଢା ଥିଲା, ତ ଯାଇପାରିଲାନି। ସୋ ଏଇଟା ଗୋଟେ ମ୍ୟୁଚୁଆଲ ଇନ୍ସପିରେସନ କୁହାଯାଇପାରେ। ସେ ଏଇ ଡାଇଭିଂ ପାଇଁ ଆସିଲା ମୋ ପାଇଁ, କିନ୍ତୁ ମୁଁ ଉଚ୍ଚ ଶିକ୍ଷିତ, ମାନେ ମୁଁ ଏଇ ଲାଇନରେ ଉଚ୍ଚ ଶିକ୍ଷା ନେଲି ତା ପାଇଁ।
ଆଜ୍ଞା, ସାର୍, ଆପଣ ସାର୍କ ସହିତ ବି ଡାଇଭିଂ କରିଛନ୍ତି?
ହଁ, ସାର୍କ ସହିତ କରିଛି ଡାଇଭ୍।
ଦୁଇ ଜଣ ଯାକ, ଆପଣ ଆଉ ଆପଣଙ୍କ ଝିଅ ମିଶିକି?
ହଁ, ସେଟା ଗୋଟେ ମେମୋରେବଲ ଡାଇଭ୍।
ସାର୍କ ସହିତ ଡାଇଭ।
କଣ ସାର୍ ସେ ମେମୋରେବଲ ମାନେ ଡାଇଭ ଟା ଥିଲା, ଅନୁଭୂତିଟା ଟିକେ ଜଣେଇବେ?
ସେଟା ଗୋଟେ ଜାଗା ଅଛି, ଅଲି ମାଥା ବୋଲିକିରି ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଠି ଏଇ ନର୍ସ ସାର୍କସ ବୋଲି ଗୋଟେ ସାର୍କର ଗୋଟେ କିସମର ସାର୍କ। ସେମାନେ ପ୍ରାୟ 3 ଟୁ 4 ମିଟର ଲମ୍ବା ହୁଅନ୍ତି, 2ରୁ 4 ମିଟର ଲମ୍ବା ଥାନ୍ତି। ଆଉ they are very nice creatures. ତ ସେଇଟା ୱାର୍ଲଡ ଫେମସ ସେ ଡାଇଭ ସାଇଟଟା। ସେଠି ଡାଇଭ କଲେ ବହୁତ ନର୍ସ ସାର୍କସ ଥାନ୍ତି ସେଇ ଜାଗାକୁ। ସେଇଠି ଆମେ ଯାଇଥିଲୁ। ସେଇଟା ତିସିଆର 25ତମ ଡାଇଭ ଥିଲା। ଏଇଟା କହୁଛି ମୁଁ ଡିସେମ୍ବର 2022ରେ ଏ ଡାଇଭଟା କରିଥିଲୁ। ସେଇଟା ବହୁତ ମେମୋରେବଲ ଥିଲା, କ୍ୟୁଁକି ଆମେ ଆପ୍ରୋକ୍ସିମେଟଲି 50-60 ଫିଟ୍ ତଳେ ଯାଇକିରି, ହୁକ୍ ଥାଏ ଆମ ଜ୍ୟାକେଟରେ, ଗୋଟେ ହୁକ୍ ଲଗା ହେଇଥାଏ, ୱାୟାର, ଟେଲିଫୋନ ୱାୟାର ଭଳିଆ ଦିଶୁଥାଏ ହୁକ୍ ଟା। ସେଟା ହୁକ୍ ଲଗେଇଲୁ ସମୁଦ୍ର ତଳେ ଗୋଟେ ରିଫ୍ ର ନନ୍ ଲିଭିଂ ପାର୍ଟରେ। ଆଉ because ସେଠି କରେଣ୍ଟ ବହୁତ ଥିଲା। କରେଣ୍ଟ ଯଦି ବହୁତ ଥିବ ତ ଆପଣ କରେଣ୍ଟକୁ ଫାଇଟ୍ କଲା ବେଳେ ଆପଣଙ୍କ ଏୟାର ସରିଯିବ ଆଉ ଥକିଯିବେ ଆପଣ। ତ ସେଥିପାଇଁ ସେଟା ଆମେ ଗୋଟେ ହୁକ୍ ଲଗେଇଲେ ଗୋଟେ ଷ୍ଟେସନ ମାନେ ଗୋଟେ ବ୍ରେକ୍ ଭଳିଆ ହେଇଗଲା। ତ ସେଇଠି ଆମେ ରହିକିରି ସେ ଯୋଉ ବ୍ୟୁଟିଫୁଲ ସାର୍କସ ଗୁଡାକ ଆପଣ ଚାରିଆଡେ ବୁଲୁଛନ୍ତି, ସେ ଦୃଶ୍ୟଟା କେବେ ଭୁଲି ହବନି ଆପଣଙ୍କର ଆଖିର 2 ଇଞ୍ଚ।
ସାର୍, ସେଇ ଯୋଉ ସାର୍କ ଆପଣଙ୍କୁ ଟଚ୍ କରନ୍ତିନି କିମ୍ବା ଆପଣଙ୍କୁ ଆଟାକ୍ କରିବା ପାଇଁ ଟ୍ରାଏ କରନ୍ତିନି?
ନାଇଁ, ସେମାନେ କରନ୍ତିନି, because ଏଇ ଯୋଉ ସାର୍କ ଡାଇଭିଂ ର ରୁଲ ହେଲା, you don't touch anything and they will not touch you. ସେମାନେ ଏକଦମ ପାଖରୁ ପଳାନ୍ତି, ବେଳେ ବେଳେ ଘଷି ବି ହେଇଯାଆନ୍ତି ଦେହରେ, କିନ୍ତୁ ସେମାନେ ଆଟାକ୍ କରନ୍ତିନି ହ୍ୟୁମାନ ବିଙ୍ଗସକୁ। ସୋ ଏଇ ଯୋଉ ନର୍ସ ସାର୍କସ ଯୋଉ ଭେରାଇଟି, ସେମାନଙ୍କର ବୋଧେ ଇତିହାସରେ ସେମାନେ ବହୁତ କମ ଆଟାକ୍ କରିଛନ୍ତି। ଆଉ ଆଟାକ୍ ସେମାନେ କରିଛନ୍ତି ସେଲ୍ଫ ଡିଫେନ୍ସରେ। ତାଙ୍କୁ ଆପଣ ତା ଲାଞ୍ଜ ଧରିବେ କି ତାକୁ ପୋକ୍ କରିବେ, ସେଟା ସେମାନେ ସେଲ୍ଫ ଡିଫେନ୍ସରେ କରିବେ। ଯଦି ଆପଣ ନିଜ ରାସ୍ତାରେ ଅଛନ୍ତି, ସେମାନେ କରନ୍ତିନି ଆଟାକ୍।
ସାର୍, ଆପଣ କେତେ ମିଟର ତଳକୁ ଯାଇଛନ୍ତି ପାଣି ଭିତରକୁ? ଆପଣ ଯୋଉ ସେ 75 ଥର ଆପଣ ଟ୍ରାଏ କରିଛନ୍ତି, କେତେ ଭିତରେ ସାର୍ ଆମେ ଯଦି
ମୋର ଅନୁମତି, ମୋର ଟ୍ରେନିଂ ର ଅନୁମତି ମତେ 100 ଫୁଟର ଦିଏ, 30 ମିଟର, 100 ଫୁଟ 30 ମିଟର ଦିଏ। କିନ୍ତୁ ଯେହେତୁ ଏଇଟା ଡାଇଭିଂ, ତଳେ ତ ଟ୍ରାଫିକ ଲାଇଟ ନାହିଁ କି ପୁଲିସ ନାହିଁ କି ଏତିକି ତୋର 30 ମିଟରରେ ରହିଯାଅ। ଆଉ ସେ ସୁନ୍ଦର ଦୃଶ୍ୟ ଦେଖି ଦେଖି କେତେବେଳେ ଟିକେ ତଳକୁ ବି ହେଇଯାଏ, 30ରୁ ବେଶୀ ହେଇଯାଏ। ବଟ୍ ମତେ ଅନୁମତି 30ର, ମୋ ଟ୍ରେନିଂ 30 ମିଟରର, ଆଉ ମୁଁ ବରାବର 100 ଫୁଟ 30 ମିଟର ପର୍ଯ୍ୟନ୍ତ ଯାଏ। ଏଇ ଡାଇଭରେ ବି ପ୍ରାୟ ସବୁ ଡାଇଭରେ ମୁଁ 100 ଫୁଟ ଯାଇଥିଲି।
ସାର୍, ଆପଣଙ୍କର ଝିଅ ଯେତେବେଳେ ଗୋଟେ 10 ବର୍ଷର ଝିଅ ଯେତେବେଳେ ଗୋଟେ କନିଷ୍ଠ ମାନେ ସ୍କୁବା ଡାଇଭର ଭାବରେ ସେ ଗୋଟେ ଇତିହାସ ରଚିଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା? ଆପଣ ଏକ୍ସପେକ୍ଟ କରିଥିଲେ ନା ତାଙ୍କ ପାଖରେ ସେମିତି କିଛି ଗୋଟେ ଗୁଣ ଆପଣ ଦେଖିଥିଲେ ଛୋଟବେଳଠୁ ଯେ କରିପାରିବ, ତାର ଇଣ୍ଟରେଷ୍ଟ ଅଛି ସେମିତିରେ? କାରଣ କଥା ହେଉଛି ଏଇଥିପାଇଁ, ଆମେ ଯେତେବେଳେ ପ୍ୟାରେଣ୍ଟସ ରହୁଛନ୍ତି, ପିଲାମାନେ କଣ କରିବେ ନ କରିବେ ସେଥିପାଇଁ ଆମେ ଟିକେ ଅନେକ ସମୟରେ କନଫ୍ୟୁଜ ହଉଛନ୍ତି। ତ ଆମ ଭିତରେ, ପିଲାଙ୍କ ଭିତରେ ଯୋଉ ଗୋଟେ ମାନେ କ୍ୱାଲିଟି ଅଛି, ଆମେ ସେଟାକୁ ଫାଇଣ୍ଡ ଆଉଟ କରିପାରୁନାହାନ୍ତି। ଆପଣ ସେଇ ଜିନିଷଟାକୁ କେମିତି ଫାଇଣ୍ଡ ଆଉଟ କଲେ ଟିସିଆଙ୍କର?
ଲିଜା, ସବୁ ଜିନିଷ as parents, the child is governed by parents କଣ କହନ୍ତି ମେନି ଟାଇମ୍ସରେ। ଆଉ ଏଇ ଯୋଉ ଡରଟା, ଆକ୍ଚୁଆଲି ପିଲାଙ୍କ ଡର ନଥାଏ। ପିଲାଙ୍କ ଡର ନଥାଏ। ଆମେ କହୁ ତାକୁ, ଏଠିକି ଯାନି, ସେଠି ବସନି, ଏ କାନ୍ଥରୁ ପଡିଯିବୁ, ଏ ବୋଟରେ ଯଦି ବସିଛୁ କଣକୁ ଆ, ପଡିଗଲେ ବୁଡିଯିବୁ। ଆମେ ଟିକେ ଡରଟାକୁ ଇଏ କରୁ, ପିଲାଙ୍କ ଡର ନଥାଏ।
ବହୁତ ପ୍ୟାରେଣ୍ଟସ ବି ଅଛନ୍ତି, ପିଲାଙ୍କୁ ଡ୍ରାଇଭିଂ ଶିଖାନ୍ତିନି, ନର୍ମାଲ ସାଇକେଲ ବି ଚଲେଇବା ପାଇଁ ତାଙ୍କୁ ଡରନ୍ତି। ସ୍କୁଟି କିମ୍ବା କାର ଡ୍ରାଇଭିଂ ବି ତାଙ୍କୁ ଡର ଲାଗେ, ସେ ଦେଖାନ୍ତିନି। ଆପଣ ଦେଖିବେ, ଇଞ୍ଜିନିୟରିଂ ପିଲା ପଢୁଥିବେ କିନ୍ତୁ ସ୍କୁଟି ଶିଖିନଥିବେ, ଆଜି ବି ଅଛନ୍ତି।
ନାଇଁ, ସେଟା ଗୋଟେ ଭିନ୍ନ ଚିନ୍ତାଧାରା। ବଟ୍ ଯଦି ସେମାନେ ଦେଖନ୍ତୁ, ସବୁ ଜିନିଷ କରିବା କଥା, କିନ୍ତୁ excess of everything is bad. ଆଉ ନିୟମ ନ ପାଳନ କଲେ ଡେଞ୍ଜର ହବ। ଲୋକ ମତେ ବହୁତ ଥର ପଚାରନ୍ତି କି scuba diving is a dangerous sport? ମୁଁ କହିଲି, yes, it is an extreme sport, it is an adventurous sport, but if you are obeying the rules and diving as per your training, you should be safe. ଆଉ ଗୋଟେ ମାନେ ହଁ, ଆଉ ଯୋଉ ତିସିଆ କଥା ଆପଣ ପଚାରିଲେ, ତାର ଆଗ୍ରହ ମୂଳରୁ ଥିଲା, because ଗୋଟେ ଘରେ ଯଦି ଗୋଟେ ସବୁବେଳେ ମୁଁ ତାକୁ ଦେଖଉଥିଲି, ମୋର ଏଇଟା ଭିଡିଓ ଦେଖ, ଏମିତି ହେଲା, ଏଇ ଫଟୋ ଦେଖ, ମୁଁ ତାକୁ ଷ୍ଟୋରି ଶୁଣଉଥିଲି, ତାର ଗୋଟେ ନିଶ୍ଚିତ ଆଗ୍ରହ ହେଲା। She is a good swimmer, she was generally a good swimmer. ତାର ଆଗ୍ରହ ହେଲା ଆଉ ମୋର ଆଗ୍ରହ ତାକୁ ଏଇ ଟ୍ରେନିଂ ଦେବା ପାଇଁ ସେ ମ୍ୟାଚ୍ କଲା। କିନ୍ତୁ ଏଥିରେ ମୋର ସ୍ତ୍ରୀ ସୋମା, ସେ ବାରମ୍ବାର ତାକୁ ସତର୍କ କରୁଥିଲେ, ତାକୁ କସନ କରୁଥିଲେ, "ଦେଖ ତିସିଆ, don't do this because your father is pushing you into it." ବାରମ୍ବାର ଯୋଉ ଦିନ ପଇସା ଦେଇକିରି କୋର୍ସ କରିବା ପାଇଁ ଯାଉଥିଲା ତିସିଆ, ସେଦିନ ବି ତାକୁ ପଚାରିଲେ, "ତୁ ନିଜେ କରିବୁ କି ତୁ ପ୍ରେସରରେ ଆସିକି କରୁଛୁ? ତୋର ଯଦି ଇଚ୍ଛା ନାହିଁ, ଛାଡ଼ିଦେ, ନୋ ପ୍ରୋବ୍ଲେମ।" ନାଇଁ, ସେ କହିଲା, "ମୁଁ କରିବି।" ସୋ ଫ୍ୟାମିଲିରେ ଗୋଟେ କାଉଣ୍ଟର ବାଲାନ୍ସ ବି ଥିଲେ କି ମୋ ୱାଇଫ ଟୁ ଚେକ୍ କି ବହୁତ ପେରେଣ୍ଟସ୍ ଇଞ୍ଜିନିୟରିଂ ପଢାନ୍ତି ଷ୍ଟୁଡେଣ୍ଟକୁ, ତାର ଆପ୍ଟିଟ୍ୟୁଡ ନାହିଁ ଇଞ୍ଜିନିୟରିଂ ପାଇଁ, କିନ୍ତୁ ସେମାନେ କହନ୍ତି, "ମୁଁ ଇଞ୍ଜିନିୟର ଥିଲି, ତୁ ବି ଇଞ୍ଜିନିୟର ହବୁ, ଇଞ୍ଜିନିୟରିଂ ପଢିବୁ।" ତ ସେଇଟା ଗୋଟେ
ତାଙ୍କ ନିଜର ଇଚ୍ଛାଟାକୁ ପିଲାଙ୍କ ଉପରେ ଲଦନ୍ତି। ସାର୍, ଆପଣଙ୍କର ପ୍ରଫେସନ କଣ ସାର୍?
ମୁଁ ଗୋଟେ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀର ହେଡ୍ ଅଛି ଏଠି। ଗୋଟେ କନଜ୍ୟୁମର ପ୍ରଡକ୍ଟସ କମ୍ପାନୀର ମୁଁ ମିଡିଲ ଇଷ୍ଟ ଆଉ ନର୍ଥ ଆଫ୍ରିକା ଅପରେସନ୍ସ ର ହେଡ୍ ଅଛି, ବିଜନେସ ହେଡ୍ ଅଛି। ଆଉ ମାନେ ମୁଁ ବେସିକାଲି ଗୋଟେ ସେଲ୍ସ ଆଣ୍ଡ ମାର୍କେଟିଂ ପ୍ରଫେସନାଲ। ତ ମୁଁ ଗୋଟେ କମ୍ପାନୀର ହେଡ୍ ଅଛି ଏଠି। ଆଉ ମୁଁ ୟା ଆଗରୁ ଭିଏତନାମରେ ଥିଲି ଆଉ ଭିଏତନାମରେ ମୋର ଟ୍ରେନିଂ ନେଇଥିଲି। ଆଉ ଏଠିକି 12-13 ବର୍ଷ ହେଇଗଲାଣି ଦୁବାଇରେ ଅଛି।
ଦୁବାଇରେ ଅଛନ୍ତି। ସାର୍, ଆପଣଙ୍କର ଆଉ ଗୋଟେ କଥା, ମୁଁ ଆପଣଙ୍କର ଅନୁଭୂତି ଜାଣିବାକୁ ଚାହିଁବି। ଯେତେବେଳେ ପାଣି ଭିତରେ ଆପଣ 52 ଆୱାର୍ସ ଥିଲେ, ସେତେବେଳେ ସେ ଅନୁଭୂତି ବି ଆପଣଙ୍କର କେମିତି ଥିଲା? ନା ତା ଭିତରେ 52 ଆୱାର୍ସ ମାନେ ଏଇଟା ଗୋଟେ କମ ପିରିୟଡ ନୁହଁ ସାର୍। ତା ଭିତରେ ଆପଣ କଣ ଖାଉଥିଲେ ନା କେମିତି କଣ ସେଟା ଟିକେ ଆପଣ
ନାଇଁ। ସେଟା ଯୋଉ 52 ଆୱାର୍ସ ଯୋଉ ଆପଣ କହୁଛନ୍ତି, that is ଏଇ ଯୋଉ 75, ଏବେ 77 ଡାଇଭ୍ ହେଲାଣି ମୋର। ଏ 77 ଡାଇଭ୍ସ ର ସବୁ ଡାଇଭ୍ ର ମିନିଟ ଆଉ ଘଣ୍ଟା ମିଶେଇକିରି cumulatively 52 and half hours ମୁଁ ପାଣି ତଳେ ରହିଛି।
ରହିଛନ୍ତି ମାନେ ସାର୍, ଗୋଟେ ଡାଇଭିଂ ପାଇଁ ଆପଣ କେତେ ସମୟ ପ୍ରାୟ ଯାଆନ୍ତି ଗୋଟେ ଡାଇଭିଂ ରେ?
ହଁ, ଶୁଣନ୍ତୁ ଲିଜା, କେତେ ସମୟ ଆପଣ ପାଣି ଭିତରେ ରହିପାରିବେ, there are two factors. Actually, there is one factor, depth. ଆପଣ ଯେତେ ଗଭୀରକୁ ଯିବେ, ଆପଣଙ୍କର ଏୟାର ସେତେ ସରିବ। ସେଟା ସାଇନ୍ସ। ଆଜ୍ଞା, ବୁଝିଲେ ତ? ମୁଁ ସ୍ୟାଲୋରେ, ମାନେ ସ୍ୟାଲୋ ମାନେ 5 ମିଟର ଡାଇଭ୍ କରିବି ଯଦି, ମୁଁ ବୋଧେ ଘଣ୍ଟେ ଦେଢ ଘଣ୍ଟା ରହିଯିବି, because ମୁଁ ଏୟାର କମ ଟାଣିବି, because ମୁଁ ସ୍ୟାଲୋରେ ଅଛି। ମୁଁ ଯଦି ଡିପ୍ କୁ ଗଲି, ସେହି ଜିନିଷ ମତେ 15 ମିନିଟରେ ବାହାରିବାକୁ ପଡିବ, ମୋର ଏୟାର ସରିଯିବ। So it's a question of depth, but normally ଆମର ଗୋଟେ ଷ୍ଟାଣ୍ଡାର୍ଡ ଥାଏ। ନର୍ମାଲି ଆମେ 45 ମିନିଟ୍ସ, 40ରୁ 45 ମିନିଟ୍ସର ଡାଇଭ୍ କରୁ। ଆଉ ଏୟାର ପ୍ରେସର, ମାନେ ଏୟାର ର ଯୋଉ କାପାସିଟି, ମାନେ ଯୋଉ ବାଲାନ୍ସ ଅଛି, ସେଟା ଆମେ 200ରେ ଆରମ୍ଭ କରୁ, 50ରେ ଆମେ ବାହାରି ଯିବା କଥା ସେଫ୍ଟି ପାଇଁ, ଆଉ 50 ଛାଡିଥାଏ, ଛଡା ରହିଥାଏ। ତ ସେଟା 45 ମିନିଟ୍ସ ଡାଇଭ୍ ଅର୍ ଏଇଟା ଯଦି 200ରୁ 50 ହେଇଗଲା, you have to come out of water.
ଆଚ୍ଛା, ତାହେଲେ ସାର୍, ସେଟା କେତେ ସମୟ ପର୍ଯ୍ୟନ୍ତ ଜଣେ ପାଣିରେ ରହିପାରିବ? ସେମିତି କିଛି ତାର ଅଛି କି ସାର୍?
ନାଇଁ, ଏୟାର ଲାଷ୍ଟ କରିବା କଥା ଆପଣଙ୍କୁ। ଏୟାର କେତେ ସମୟ ପର୍ଯ୍ୟନ୍ତ ରହିଲା ଆପଣଙ୍କର, ଆଉ as a matter of safety ସେ 50 ମାନେ ଆଉ 50 ଅଛି, କିନ୍ତୁ ଆମେ ବାହାରି ଯାଉ ପାଣିରୁ, 50ରେ ହିଁ ବାହାରି ଯିବା କଥା। ତ କେତେ ସମୟ ଆପଣ ରହିପାରିବେ, it's a question of depth. ଆପଣଙ୍କର ଲଙ୍ଗସ ର ବ୍ରିଦିଂ। ବହୁତ ଲୋକ because of excess diving, ସେମାନେ ମାନେ ବହୁତ ଏକ୍ସପିରିଏନ୍ସ ଲୋକ ଗୁଡାକ, ସେମାନେ ବେଶୀ ଲମ୍ବା ରହିଯାନ୍ତି, because ତାଙ୍କର ବ୍ରିଦିଂ ବହୁତ ଏଫିସିଏଣ୍ଟ ହେଇଯାଏ। ସେମାନେ ପାଣି ତଳେ ବ୍ରିଦିଂ କୁ ଗୋଟେ ମାନେ ସେମାନେ ଇଣ୍ଟରନାଲାଇଜ କରିଦେଇକି ସେମାନେ ବହୁତ ଲମ୍ବା ରହିପାରନ୍ତି। କିଛି ଲୋକ କମ ରହିପାରନ୍ତି, ତାଙ୍କର ବ୍ରିଦିଂ ଟେକ୍ନିକ ଟା ପରଫେକ୍ଟ ନୁହଁ, କିନ୍ତୁ ସେମାନେ ଗୁଡ ଡାଇଭର, ବଟ୍ ତାଙ୍କର ବ୍ରିଦିଂ ଟେକ୍ନିକ ପରଫେକ୍ଟ ନୁହଁ। ତ ଏଇଟା ମୋଟାମୋଟି it is dependent on deep. Deep dives have to be shorter. ଆଉ ଯଦି ସ୍ୟାଲୋରେ ଆପଣ ଅଛନ୍ତି, ଲମ୍ବା ରହିପାରିବେ, କିନ୍ତୁ ମୋଟାମୋଟି about 40 to 45 minutes ର ଗୋଟେ ଗୋଟେ ଡାଇଭ୍ ଥାଏ।
ଆଚ୍ଛା ସାର୍, ଯେତେବେଳେ ଆପଣ ପାଣି ଭିତରକୁ ଯାଆନ୍ତି, ସେତେବେଳେ ଆପଣଙ୍କ ପାଇଁ ସେମିତି ଗୋଟେ କିଛି ଥାଏ କି ଏଇ ଖାଦ୍ୟ ଖାଇବେନି କିମ୍ବା ତାର କିଛି ରୁଲ ରେଗୁଲେସନ ଥାଏ, ସେମିତି କିଛି ସାର୍ ଥାଏ କି?
ଅଛି। ଟିକେ ଅଛି।
କଣ ସାର୍?
ଆପଣ ସେଥିରେ ଆପଣ ଡାଇଭିଂ ଆଗରୁ କିଛି ଆଲକୋହଲ ଆଉ obviously drugs is taking drugs is a crime, but alcohol, drugs ଏସବୁ ଜିନିଷ କରିବା କଥା ନୁହଁ। ଭଲରେ ଶୋଇଥିବେ ଆଉ ନିଦ ବଟିକା ହେରିକା ଏମିତି କିଛି ଖାଇନଥିବେ ତ ରାତିରେ। So it is a fresh start କରିବେ। ଆଉ ନିଶ୍ଚିତ ରୂପରେ ଆଲକୋହଲ ଆଉ ଡ୍ରଗ୍ସ କି କେମିତି କିଛି ପ୍ରକାରର ଇଣ୍ଟକ୍ସିକାଣ୍ଟ ଏସବୁ ଜିନିଷରେ ଆପଣ ରାତିରେ ଏସବୁରେ ଇଣ୍ଡଲ୍ଜ କରିଥିବେ କି ସକାଳେ ବି ତାର ଇମ୍ପାକ୍ଟ ଅଛି, ସେସବୁ କ୍ଷେତ୍ରରେ ବିଲକୁଲ ଡାଇଭ୍ କରିବା କଥା ନୁହଁ। ଗୋଟେ ଭଲ, ଗୋଟେ ଗୁଡ ନାଇଟ୍ସ ରେଷ୍ଟ ପରେ ଆପଣଙ୍କୁ ଡାଇଭ୍ କରିବା କଥା।
ଡାଇଭ୍ କରିବେ। ସାର୍, କୋଉମାନଙ୍କୁ ବାରଣ କରାଯାଇଥାଏ ସ୍କୁବା ଡାଇଭିଂ ପାଇଁ?
ଯୋଉମାନେ ବୋଧେ ତାଙ୍କର ଯାହାର ହାର୍ଟ ଇସ୍ୟୁ ଅଛି ଆଉ ଅପରେସନ ହେଇଛି, ସେମାନଙ୍କୁ କୁହାଯାଏ କି ତମ ଡକ୍ଟରରୁ ଅନୁମତି ନେଇକି ଆସ ବୋଲି।
ଆଚ୍ଛା, ସେଥିପାଇଁ ମେଡିକାଲ ସାର୍ଟିଫିକେଟ ବି ସେମାନେ ଦେଖାନ୍ତି।
ହଁ, ଦେବେ। ଡକ୍ଟରକୁ ଜଣା ଅଛି କି ଡାଇଭିଂ ରେ କଣ, ଡାଇଭିଂ ରେ ଆପଣ ବହୁତ ପ୍ରେସରରେ ଅଛନ୍ତି ନା। ମୁଁ ଯୋଉ 100 ଫିଟ ରେ ଅଛି, ସେଥିରେ ଆପଣଙ୍କ ଉପରେ ପାଣିର ପ୍ରେସର ବହୁତ ରହିବ, ଜଣା ପଡେନି, because ଆମେ ଅଭ୍ୟସ୍ତ ହେଇଗଲୁଣି। କିନ୍ତୁ ଆପଣ ପାଣିର ଚାପଟା ଆପଣଙ୍କ ଅଛି ନା। ଏଇ ଯୋଉ ଡିପ୍ କୁ ଆମେ ଯାଉ, ସେଥିରେ ଆଉ ଗୋଟେ ଜିନିଷ ଅଛି ଯୋଉଟା କି ମତେ ହେଇଥିଲା ଯେତେବେଳେ ମୁଁ ପହିଲା ମୋର ଡାଇଭିଂ କୋର୍ସ କଲି ଆଡଭାନ୍ସ। ଯେତେବେଳେ ମୁଁ 30 ମିଟରରେ ଥିଲି, 100 ଫୁଟରେ, ଗୋଟେ କହନ୍ତି ନାଇଟ୍ରୋଜେନ ନାର୍କୋସିସ୍ ବୋଲି କହନ୍ତି। ନାଇଟ୍ରୋଜେନ ନାର୍କୋସିସ୍, ଯୋଉ ଆମେ ଏୟାର ବ୍ରିଥ କରୁଛୁ, it is not oxygen. ଲୋକ ଭାବନ୍ତି, ମତେ ବହୁତ ଲୋକ କହନ୍ତି, ଏଇଟା ଆପଣ ଅକ୍ସିଜେନ ନେଇକି ଯାଉ। ମୁଁ କହିଲି ନାଇଁ, ଆମେ ଏୟାର ନେଇକି ଯାଉଛୁ। ଏୟାର ମାନେ 78% ନାଇଟ୍ରୋଜେନ, ଯୋଉଟା ଆମର ଏୟାର ଯୋଉଟା ଆମେ ବ୍ରିଥ କରୁଛୁ, that is 78% nitrogen, 21% oxygen approximately and 1% other gases. ତ ସେହି ଯୋଉ ବାହାରେ ବ୍ରିଥ କରୁଛୁ, ସେଇଟା ଯାଉଛି।
ହୁଁ ହୁଁ
କିନ୍ତୁ ଆପଣ ବେଶୀ ଡିପ୍ କୁ ଗଲେ ନାଇଟ୍ରୋଜେନ କଣ ହୁଏ, ଟିକେ ଇମ୍ପାକ୍ଟ କରେ ଆଉ ମାଇଣ୍ଡ ଟା ଟିକେ ସ୍ଲୋ କରିଦିଏ। ନାର୍କୋସିସ୍ ମାନେ କଣ? ନାର୍କୋଟିକ ନଶା। ନଶାଟା କଣ କରେ? ଏ ଯୋଉ ନଶୀଲି ଦବାଏଁ ଯୋଉଟା କହନ୍ତି ହିନ୍ଦୀରେ, ମାଇଣ୍ଡ କୁ ସ୍ଲୋ କରିଦିଏ। ତ ସେ ପହିଲା ପହିଲା ଟିକେ ମାଇଣ୍ଡ ମୋର, ଯେତେବେଳେ ମୁଁ 30 ମିଟରକୁ ଯାଇଥିଲି, ମୁଁ ଟିକେ ମାଇଣ୍ଡ ଟିକେ ସ୍ଲୋ ହେଲା, ଟିକେ ରେସ୍ପନ୍ସ ସ୍ଲୋ ହେଲା। ତ ମୁଁ ମୋ ଇନଷ୍ଟ୍ରକ୍ଟରକୁ ଆସିକି ପଚାରିଲି, କଣ ଏମିତି କାହିଁକି ହେଲା? ସେ କହିଲେ, ନାଇଁ, वो because you are new to deep diving ହେଲା। ଏଥର କିନ୍ତୁ ମୁଁ ବହୁତ ଥର ଗଲି। It's a practice, so you have to be very fresh when you dive. ଯଦି ଆପଣଙ୍କର ଆଉ ଗୋଟେ କଥା ଅଛି ଲିଜା, କି ସବୁବେଳେ ଆମକୁ ତାଲିମରେ ବି କୁହାହେଇଛି, ଯଦି ଇଚ୍ଛା ହଉନି, ଗୋଟେ ଇଚ୍ଛା ଶକ୍ତି ଦରକାର। ଯଦି ସେହି ଦିନ
Will power ଟା ବହୁତ ଦରକାର ଆଜ୍ଞା।
ଡାଇଭ୍ କଲେ ଯାଇକିରି, ଆପଣ ଯୋଉ କହିଲେ 15 ମିନିଟ ପରେ ଆପଣ କହିଲେ କି ଆପଣଙ୍କୁ ମୁଁ ଜାଣିଛି କଣ ଗୋଟେ ପାନିକ ହୁଏ କି ମୋର ଏଇଟା ବାହାରି ଗଲେ ମୁଁ ନିଶ୍ୱାସ କେମିତି ନେବି। ସେକେଣ୍ଡ ଜିନିଷ ପ୍ରେସର। ଆପଣଙ୍କୁ ନେଲା ବେଳେ ଆପଣଙ୍କ ଇନଷ୍ଟ୍ରକ୍ଟର କହିଥିବ ଟିକେ ପ୍ରେସର ଚେକ୍ କରୁଥ।
ମତେ ସାର୍ ଇନଷ୍ଟ୍ରକ୍ଟର କହିଥିଲେ ଯେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା, ଆପଣ ଫିଙ୍ଗର ଟାକୁ ଉପରକୁ କରିବେ, ସୋ that ଆମେ ଜାଣିପାରିବୁ ଆଜ୍ଞା, ଏମିତି କହିଲେ। ତ ମୁଁ ଯାଇଛି, ମତେ ଯେମିତି ଗୋଟେ ଶେଉଳି ଏଇ ଟାଇପ ର ଦେଖାଗଲା, ମୁଁ ସିଧା ଡରିଗଲି।
ଏମିତି ମାନେ ଉପରକୁ।
ମତେ ଲାଗିଲା ମୁଁ ମାନେ ମତେ ଆଉ ବାହାରି ପାରିବିନି। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ନାଇଁ।
ତାପରେ ଆପଣ ସେଟା ସାର୍ 75 ଟାଇମ୍ସ ଆପଣ ଟ୍ରାଏ କରିଛନ୍ତି ସାର୍। ୟା ଆଗକୁ ଆପଣ କଣ କଣ ଆପଣଙ୍କର ଗୋଲ ରହିଛି ଆଉ କିସିଆକୁ ନେଇକି ଆପଣ କଣ ଭାବୁଛନ୍ତି, ଆପଣଙ୍କ ଝିଅକୁ ନେଇକି? ସ୍କୁବା ଡାଇଭିଂ ଟା ଆମର ପିଲାମାନଙ୍କର କ୍ୟାରିୟର ଉପରେ ସେମିତି କିଛି ତାର ହେଇପାରିବ କି?
ନାଇଁ, scuba diving is a recreational sport. Career ହେଇପାରିବ, ବଟ୍ ସେ ଇନଷ୍ଟ୍ରକ୍ଟର ହେଇପାରିବେ, ଇନଷ୍ଟ୍ରକ୍ଟର ହେଇପାରିବେ, କୋର୍ସ ଡାଇରେକ୍ଟର ହେଇପାରିବେ। କିନ୍ତୁ scuba diving as a profession ରେ ଯୋଉମାନେ ଯାଆନ୍ତି, ତାଙ୍କର ବହୁତ ଅଧିକ ମାତ୍ରାରେ ପ୍ୟାସନ ଦରକାର, because ଏଥିରେ ପଇସା ବେଶୀ ମିଳେନି ତାଙ୍କୁ। ଯେମିତି ଇଞ୍ଜିନିୟର, ଡକ୍ଟର, ଜର୍ଣ୍ଣାଲିଷ୍ଟ, ଯେମାନେ ବେଶୀ ମାନେ ଭଲ ଜର୍ଣ୍ଣାଲିଷ୍ଟ କି ମାନେ ଯୋଉଟା ଆମେ normal profession, it's not a normal profession. ତାଙ୍କର ବହୁତ ଇଚ୍ଛା ଶକ୍ତି ଆଉ ପ୍ୟାସନ ଦରକାର। ତ I don't think ତାର ସେ ଆଜ ଏ କ୍ୟାରିୟର କି ମାନେ ଜୀବିକା ଅର୍ଜନ କରିବା ଭଳିଆ ତାର ଇଚ୍ଛା ଅଛି। ତାର ଇଚ୍ଛା ଅଛି ସାଇନ୍ସରେ ଆଗକୁ ଯିବ, କିନ୍ତୁ ଏଇଟା ତାର ଗୋଟେ ପ୍ୟାସନ, ଯେମିତି ମୋର ବି ଗୋଟେ ପ୍ୟାସନ। ତ ମୋର ନିଜର ଇଣ୍ଟରେଷ୍ଟ ଅଛି କି ମୁଁ I am looking forward, ମୋର 100ତମ ଡାଇଭ୍ କେମିତି ହବ ତାର ପ୍ଲାନିଂ କରୁଛି। ତା ଇତି ମଧ୍ୟରେ ମୁଁ ଗୋଟେ ଆଉ ଟିକେ ଡିପ୍ ଯିବା ପାଇଁ ଗୋଟେ କୋର୍ସ ଅଛି, ତାକୁ ଡିପ୍ ଡାଇଭର କୋର୍ସ ଅଛି, ଯୋଉଟା କି ମତେ 140 ମିଟରକୁ ପର୍ଯ୍ୟନ୍ତ ଅନୁମତି ମିଳିବ ସ୍ପେଶାଲ ଟ୍ରେନିଂ ନେଇକିରି। 40 ମିଟର ମାନେ ଆପ୍ରୋକ୍ସିମେଟଲି 130 135 ଫୁଟ। ସେଇଟା କରିବା ପାଇଁ ମୋର ଇଚ୍ଛା ଅଛି। ତାପରେ ଏଇ ଯୋଉ ମୋର ତାଲିମ, ଯୋଉ ଇନଷ୍ଟିଚ୍ୟୁଟରୁ ମୁଁ ଯୋଉ ପଦ୍ଧତିରୁ ଆମେ ତାଲିମ ନଉ, ଯେମିତି ଆଇସିଏସସି, ସିବିଏସଇ ଅଛି, ସେମିତି ଦୁଇଟା ମେଜର ଜିନିଷ ଅଛି ୱାର୍ଲଡରେ, ପିଏଡିଆଇ ଆଉ ଏସଏସଆଇ। ପିଏଡିଆଇ ହେଲା Professional Association of Diving Instructors, ତାକୁ ପ୍ୟାଡି କହନ୍ତି। ଆଉ ଏସଏସଆଇ ହେଲା ସ୍କ୍ୟୁବା ସ୍କୁଲସ ଇଣ୍ଟରନ୍ୟାସନାଲ। ଦିଟା ଅଲଗା ସ୍କୁଲ ଅଫ ଟିଚିଂ, ସିବିଏସଇ, ଆଇସିଏସଇ ଭଳିଆ। ତ ମୁଁ ପ୍ୟାଡିରେ ଅଛି। ତ ପ୍ୟାଡିରେ ଗୋଟେ ଅଛି ସବୁଥିରୁ ଉଚ୍ଚତମ ଶିକ୍ଷା ଫର ଏ ଡାଇଭର, ଯିଏକି ରେକ୍ରିଏସନାଲ, ନନ୍ ପେସାଦାର, ଆମେ ପେସାଦାର ଡାଇଭର ନୁହଁ, ତ ନନ୍ ପେସାଦାର ଡାଇଭିଂ ର ସବୁଥିରୁ ଉଚ୍ଚତମ ସର୍ଟିଫିକେସନ ହେଲା ମାଷ୍ଟର ସ୍କ୍ୟୁବା ଡାଇଭର। ତ ମୋର ଇଚ୍ଛା ହଉଛି କି ମୁଁ ଗୋଟେ ମାଷ୍ଟର ସ୍କ୍ୟୁବା ଡାଇଭର ହେବି। ଆଉ ପ୍ରବି ଓଡ଼ିଶାରେ ବୋଧେ କେହି ହେଇନାହାନ୍ତି, ନନ୍ ପେସାଦାର କେହି ହେଇନାହାନ୍ତି। ମୋର ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ସର୍ଟିଫିକେସନ ଟିକେ ପଢିବାଟା ଭଲ, ଟିକେ ନୂଆ ଜିନିଷ ଶିଖିବାଟା ଆହୁରି ଭଲ। ତ ମୋର ସେଇ ଇଚ୍ଛା ଅଛି। ଆଉ
ଆଶା ନିହାତି ଭାବରେ ଆପଣଙ୍କର ଇଚ୍ଛା ପୂରଣ ହଉ ଆଉ ଆପଣ ମଧ୍ୟ ଏମିତି ଆହୁରି ବହୁତ ଥର ସ୍କୁବା ଡାଇଭିଂ କରିକି ଆମ ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣନ୍ତୁ, ଆପଣଙ୍କ ଝିଅ ଟିସା ମଧ୍ୟ ଆଣନ୍ତୁ। ଏହା ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ଆଶା କରିବୁ। ସାର୍, ଆମ ନ୍ୟୁଜ ରୁମକୁ ଟାଇମ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, Lija. Thank you. Pleasure to talk to you. Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରିୟଦର୍ଶୀ ପାଣିଗ୍ରାହୀ ଥିଲେ, ଯିଏକି 75 ଥର ସେ ସ୍କୁବା ଡାଇଭିଂ କରିଛନ୍ତି ଆଉ ଓଡ଼ିଶା ପାଇଁ ଗୋଟେ ଗୌରବ ହାସଲ କରିଛନ୍ତି। କେବଳ ସିଏ ନୁହଁ, ତାଙ୍କ ଝିଅ ମଧ୍ୟ ଗୋଟେ କୁନି ସ୍କୁବା ଡାଇଭର ହିସାବରେ ସେ ଅନେକ କିଛି ଗୌରବ ଆଉ ସଫଳତା ମଧ୍ୟ ଆଣିଛନ୍ତି। ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।